ସରକାର ଥିବ, ସେଇ ଦଳର ନେତା ନେତ୍ରୀମାନେ ରାଜରାସ୍ତାରେ ଆସିକି ନ୍ୟାୟ ମାଗୁଥିବେ। ତାହେଲେ ଆପଣଙ୍କ ଜରିଆରେ ଏଇଟା ଆମେ କହି ରଖିବାକୁ ଚାହୁଁଛୁ, କାଲି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବାର ମାନେ ଥିଲା ସେମାନେ ସ୍ପଷ୍ଟ ଓଡ଼ିଶାର ଲୋକ ମୋହନ ସରକାରଙ୍କୁ ତିରସ୍କାର କରିବା ଆରମ୍ଭ କଲେଣି, ଛି ଛାକର କରିବା ଆରମ୍ଭ କଲେଣି। ଆମମାନଙ୍କର ପ୍ରଶ୍ନ, ଅଭଦ୍ରାମୀ କରିବାଟା କ'ଣ ଓଡ଼ିଆ ଅସ୍ମିତାର ପରିଚୟ କି? ବୟସ ଉପରେ ଟୀକା ଟିପ୍ପଣୀ କରିକି ବିରୋଧୀ ଦଳ ନେତାଙ୍କୁ ଅପମାନ କରିବା କ'ଣ ଓଡ଼ିଆ ଅସ୍ମିତାର ପରିଚୟ କି? ଯେଉଁଭଳି ଭାବରେ କାଲି ଅଭିଳାଷ ପଣ୍ଡା, ବିଜୁ ଜନତା ଦଳର ସଭାପତି, 4.5 କୋଟି ଓଡ଼ିଆଙ୍କ ହୃଦୟର ମଉଡ଼ମଣି, ଦୀର୍ଘ 24 ବର୍ଷ ଯିଏ ଓଡ଼ିଆ ଲୋକଙ୍କର ସେବାରେ ନିଜକୁ ସମର୍ପଣ କରିଆସିଛନ୍ତି, ଯେଉଁଭଳି ଭାବରେ ଅଭିଳାଷ ପଣ୍ଡା ତାଙ୍କୁ ଯେଉଁ ଭାଷାରେ କାଲି କହିଲେ, ସେ ଭାଷାକୁ ମୁଁ କଡ଼ା ଶବ୍ଦରେ ନିନ୍ଦା କରୁଛି। ଏବଂ ମୁଁ ଅଭିଳାଷ ପଣ୍ଡାଙ୍କୁ ଗୋଟେ ଉପଦେଶ ଦେବାକୁ ଚାହୁଁଛି, ତାଙ୍କ ଦଳର ସଭାପତିଙ୍କୁ ଯାଇ ପ୍ରଶ୍ନ କରନ୍ତୁ କେତେ ବୟସର ଲୋକ ରାଜନୀତି କରିପାରିବେ ଏବଂ କେଉଁ ବୟସର ଲୋକ ରାଜନୀତିକୁ ଆସିପାରିବେ। ବୟସ ଉପରେ ଟିକେ ତାଙ୍କ ଦଳର ସଭାପତି ଟୀକା ଟିପ୍ପଣୀ ଦେଲେ ଭଲ ହେବ। ସେଇ ଦଳର ସଭାପତିଙ୍କୁ ବି ମୋର ପ୍ରଶ୍ନ, ଯେତେବେଳେ ଓଡ଼ିଶା ଭବନରେ ତାଙ୍କୁ ଗୋଟେ ରୁମରେ ବନ୍ଦ କରି ରଖିଦିଆଯାଇଥିଲା, ସେ ଦଳର ଯୁବନେତା ଆସି ନବୀନ ବାବୁଙ୍କ ଭଳିଆ ଜଣେ ବିକାଶ ପୁରୁଷଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବେ କି? ଏଇଟା ଗୋଟେ ଭଦ୍ରାମୀର ପରିଚୟ କି? ଦେଖନ୍ତୁ, ଯେତେବେଳେ ମହିଳା ସୁରକ୍ଷା କଥା ଆସୁଛି, ମହିଳାମାନଙ୍କର ବିକାଶର କଥା ଆସୁଛି, ଭାରତୀୟ ଜନତା ପାର୍ଟି ସେ ଅଧିକାର ହରେଇ ବସିଛି ମହିଳାଙ୍କ ପାଇଁ କିଛି କହିବା, ମହିଳାଙ୍କ ପାଇଁ ଠିଆ ହେବା। କାରଣ ଯେଉଁଭଳି ଭାବରେ ବିଗତ 14 ମାସ ଭିତରେ 18,000 ପାଖାପାଖି ମହିଳା ବିରୋଧୀ ହିଂସା, ମହିଳା ବିରୋଧୀ ଅଘଟଣ ଘଟି ଚାଲିଛି, ତା ସହିତ ତା ଭିତରେ 3054ଟି ମହିଳା ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମ ହେଇଛି। ସେତେବେଳେ ଏ ଭଦ୍ରଲୋକ ଅଭିଳାଷ ପଣ୍ଡା ଥିଲେ କୋଉଠି?